ନମସ୍କାର, ଜୟ ଜଗନ୍ନାଥ। ଆଜି ଫାଇନାଲି ରେସିପି ବ୍ଲଗ୍ ନେଇ ଆସିଲି। ଆଜି ରେସିପି ବ୍ଲଗ୍ରେ ମୁଁ କ'ଣ ବନାଉଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆଜି ମୁଁ ରେସିପି ବ୍ଲଗ୍ରେ ମୋ ଷ୍ଟାଇଲରେ ମସଲା ଦେଇକି ଭେଣ୍ଡି ଭାଜିବି। ତ କେମିତି ଭାଜିବି ଚାଲନ୍ତୁ ଦେଖିବା। ମୁଁ ଆଜି ଭେଣ୍ଡି ଆଳୁ କାଟି ଦେଇଛି, ତାକୁ ଭଲ ଭାବେ ଧୋଇକି ମୁଁ ଏଠି ଦେଖ କରେଇ ବସେଇଛି। କରେଇରେ ମୁଁ ତେଲ ଦେଇଦେଇଛି। ତେଲ ଅଲରେଡ଼ି ଗରମ ହେଇସାରିଲାଣି। କାଟିକି ରଖିଥିବା ଭେଣ୍ଡି ଆଳୁକୁ ଆମେ ସେଥିରେ ଦେଇଦେବା। ଦେଇସାରିଲା ପରେ ତାକୁ ଭଲ ଭାବେ ଆମେ ତେଲ ଦେହରେ ଗୋଳେଇ ଦେବା। ତ କାହାକୁ ମସଲା ଦିଆ ଭେଣ୍ଡି ଭଜା ଭଲ ଲାଗେ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଆମେ ଭେଣ୍ଡି ଆଳୁ ପକାଇ ସାରିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଆଡ଼୍ କରିଦେବା। ତ ଦେଖନ୍ତୁ, ମୁଁ ଏଠି ଲୁଣ ଆଉ ହଳଦୀ ପକାଇଦେଲି ଆଉ ତାକୁ ଭଲ ଭାବେ ଗୋଳେଇ ଦେଲି। ତ ତାକୁ ଭଲ ଭାବେ ଗୋଳେଇ ସାରିଲା ପରେ ଆମେ କିଛି ସମୟ ଛାଡ଼ିଦେବା ସେ ହେବା ପାଇଁ। ତ ଆପଣମାନଙ୍କୁ ଯଦି ଏମିତି ଭଲ ଲାଗିଥାଏ କି ଏମିତି ଯଦି ଚାହୁଁଛନ୍ତି ଖାଇବା ପାଇଁ, ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ପୁରା ଏମିତି ମସଲା ଦେଇକି ଭାଜନ୍ତୁ, ବହୁତ ଟେଷ୍ଟ ଲାଗିବ। ଆମେ କିଛି ସମୟ ପାଇଁ ଛାଡ଼ିଦେଲେ ତା ଭିତରେ ଆମେ ମସଲା ପ୍ରସ୍ତୁତ କରିଦେବା। ମୁଁ ଏଠି ଦେଖନ୍ତୁ ସୋରିଷ, ଅଦା, ରସୁଣ, ଲଙ୍କା ମୁଁ ଆକୁ ବାଟି ଦେଇଛି। ତା ଭିତରେ ଦେଖିବା ଆମର ଭେଣ୍ଡି ଆଳୁ ପ୍ରସ୍ତୁତ ହେଲାଣି କି ନାହିଁ ଦେଖିବା। ତ ବର୍ତ୍ତମାନ ଆମର ତ ପ୍ରାୟ ହେଇ ଆସିଲାଣି ଭେଣ୍ଡି ଆଳୁ। ତାକୁ ଆଉ ଟିକେ ଭଲ ଭାବେ ଗୋଳେଇ ଦେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଭେଣ୍ଡି ଆଳୁ। ବାଟିକି ରଖିଥିବା ମସଲା ପେଷ୍ଟକୁ ଆମେ ସେଥିରେ ଦେଇଦେବା। ଦେଖନ୍ତୁ, ମୁଁ ସେଥିରେ ମସଲା ଦେଇଦେଲି ଆଉ ତାକୁ ଭଲ ଭାବେ ମସଲା ଦେହରେ ଭଲ ଭାବେ ଆମେ ଗୋଳେଇ ଦେବା। ପୁରା ଡିଟୋ ଏମିତି ଭାଜନ୍ତୁ, ଦେଖିବେ ଭେଣ୍ଡି ଆଳୁର ସ୍ୱାଦ ବହୁତ ଭଲ ଲାଗିବ। ଆଉ କିଛି ସମୟ ପାଇଁ ଦେଖନ୍ତୁ ମୁଁ ଗୋଳେଇ ଦେଲି, କିଛି ସମୟ ପାଇଁ ହେବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଦେଖିବା ଆମର ଭେଣ୍ଡି ଆଳୁ ପ୍ରସ୍ତୁତ ହେଲାଣି କି ନାହିଁ। ତ ଆମର ପୁରା ରେଡ଼ି ହେଇଗଲାଣି ମସଲା ଦିଆ ଭେଣ୍ଡି ଆଳୁ ଭଜା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଯେଉଁମାନେ ନୂଆ ଆସିଛ ଚ୍ୟାନେଲକୁ, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଟିଙ୍ଗ ଟିଙ୍ଗ କରି ବଜେଇଦେବେ। ଯେକୌଣସି ବ୍ଲଗ୍ ଛାଡ଼ିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଭେଣ୍ଡି ଆଳୁ ରେଡ଼ି ହେଇଗଲା। ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ଭେଣ୍ଡି ଆଳୁ ମସଲା ଦିଆ ପ୍ରସ୍ତୁତ ପୁରା। ଆଉ ପୁଣି ଦେଖାହେବ ନେକ୍ସଟ ଗୋଟିଏ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆଉ ଯାଉଛି, ଟାଟା, ବାଏ ବାଏ।